ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ପ୍ରତିରକ୍ଷା ଶକ୍ତି ଓ ବିକାଶମୂଳକ ପ୍ରକଳ୍ପ ନେଇ ଆଜି ଭାରତ ଓ ଭିଏତନାମ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କର ଭିଏତନାମ ସମକକ୍ଷ ଏନଗୁଏନ୍ ଜୁହାନ ଏକ ଭର୍ଚୁଆଲ ସମ୍ମିଳନୀ ଜରିଆରେ ଏନେଇ ଆଲୋଚନା କରିବେ। ଚୀନର ପ୍ରାଦୁର୍ଭାବ ବଢ଼ିଥିବା ସମୟରେ ଭାରତ ଓ ଭିଏତନାମ ମଧ୍ୟରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବ ଲଦାଖରେ ଚୀନ ସହ ଭାରତ ମୁହାଁମୁହିଁ ହୋଇଛି। ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଦୀର୍ଘ 7 ମାସ ହେବ ଉତ୍ତେଜନା ଜାରି ରହିଛି। ସେହିପରି ଦକ୍ଷିଣ ଚୀନ ସାଗରରେ ଚୀନର ଇକୋନୋମି ଜୋନ୍ ନେଇ ଭିଏତନାମ ଅସନ୍ତୁଷ୍ଟ ରହିଛି। ତିନିଟି କୃଷି ଆଇନକୁ ବିରୋଧ କରି ଚାଷୀମାନଙ୍କ ଆନ୍ଦୋଳନ 26 ଦିନରେ ପହଞ୍ଚିଛି। ଦିନକୁ ଦିନ ଏହା ଆହୁରି ତୀବ୍ର ରୂପ ନେଉଛି। ଆନ୍ଦୋଳନରତ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଆନ୍ଦୋଳନ ଶେଷ କରିବାକୁ ଉଦ୍ୟମ କରୁଥିବା ବେଳେ ଚାଷୀମାନେ କିନ୍ତୁ ପୂର୍ବଭଳି ଅମଙ୍ଗ ରହିଛନ୍ତି। ଚାଷୀମାନେ ଆମରଣ ଅନଶନ ପାଇଁ ଚେତାବନୀ ଦେଇଥିବା ବେଳେ ସରକାର 5 ପୃଷ୍ଠା ସମ୍ବଳିତ ଚିଠି ଲେଖିଛନ୍ତି। ଚିଠିରେ ସରକାର ବୈଠକ ମାଧ୍ୟମରେ ଚାଷୀମାନେ ତାରିଖ ନିର୍ଦ୍ଧାରଣ କରନ୍ତୁ ବୋଲି ଅପିଲ କରିଛନ୍ତି। ଭାରତ ସରକାରଙ୍କ ତରଫରୁ ଯୁଗ୍ମ ସଚିବ ବିବେକ ଅଗ୍ରୱାଲ ଏହି ଚିଠି ଆନ୍ଦୋଳନରତ କ୍ରାନ୍ତିକାରୀ କିଷାନ ସଂଗଠନର ସଭାପତି ଡକ୍ଟର ଦର୍ଶନ ପାଲଙ୍କୁ ଦେଇଛନ୍ତି। ଏହା ବ୍ୟତୀତ 39ଟି ଅନ୍ୟ ଚାଷୀ ନେତାଙ୍କୁ ମଧ୍ୟ ଚିଠି ପଠାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନୂଆ ରୂପ ଦିଆଯାଉଥିବା ବେଳେ 8 ଜଣ ନୂଆ ଅତିଥି ମଧ୍ୟ ସାମିଲ ହୋଇଛନ୍ତି। ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଇନେଦାରର କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟ 2ଟି ଏସିଆଟିକ୍ ସିଂହୀ, 3ଟି ଘଡ଼ିଆଳ କୁମ୍ଭୀର, 2ଟି ଧୂସର ଗଧିଆ, ଗୋଟିଏ କୋକିଶିଆଳ ଅଣାଯାଇଛି। ସେପଟେ ପର୍ଯ୍ୟଟନ ଋତୁ ଓ ପ୍ରତିଷ୍ଠା ଦିବସ ପାଇଁ ନନ୍ଦନକାନନକୁ ସୁନ୍ଦର ରୂପ ଦିଆଯାଉଛି। ରଙ୍ଗ ବେରଙ୍ଗର ଫୁଲ ଓ ଲ୍ୟାଣ୍ଡସ୍କେପିଂ ଦର୍ଶକଙ୍କୁ ଆକୃଷ୍ଟ କରିବା ସହ I love Nandankanan stand ଲୋକଙ୍କୁ ସେଲ୍ଫି ଜୋନ୍ ହୋଇଛି। ନୂଆ କରି ନନ୍ଦନକାନନ ବାହାରେ ଏକ ପାର୍କିଂ କାମ ଓ ଭିତରେ ରାସ୍ତାର କାମ ଚାଲିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିଘୋଷ ଥାନା ଅନ୍ତର୍ଗତ ବୀରତୋଳା ଅଞ୍ଚଳରେ ବ୍ରାହ୍ମଣୀ ନଦୀରେ ବୁଡ଼ି ଭାରତୀୟ ସେନାର ଯବାନଙ୍କ ମୃତ୍ୟୁ ଘଟିଛି। ଯବାନ ଜଣକ ସାଙ୍ଗମାନଙ୍କ ସହ ବଣଭୋଜି କରିବାକୁ ଯାଇଥିଲେ। କେ ବଲାଙ୍ଗ ଥାନା ଅନ୍ତର୍ଗତ ଲହୁଣୀପଡ଼ା ବ୍ଲକ ଦର୍ଜିଂ ପଞ୍ଚାୟତ ସ୍ଥିତ କୁଡ଼ାପଡ଼ା ଗ୍ରାମର ମାନସ ରଞ୍ଜନ ମହାନ୍ତ, ସେ ଏନ୍ସିଜିରେ କାର୍ଯ୍ୟରତ ଥିଲେ। ସେ ବ୍ରାହ୍ମଣୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ତଥା ସାଙ୍ଗମାନଙ୍କ ସହାୟତା ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ଲାଗି ଲହୁଣୀପଡ଼ା ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରୀ ହତ୍ୟା ମାମଲାରେ ଏସ୍ଆଇଟି ଜଣଙ୍କୁ ଗିରଫ କରିଛି। ଆଇପିସି ଧାରା 376 ଏ, 376 AB, 364 ଅପହରଣ, 302 ଓ 201 ସହ ପୋସ୍କୋ ଆଇନର ଧାରା 6ରେ ମାମଲା ରୁଜୁ ହୋଇଥିବା ସୂଚନା ଦିଆଯାଇଛି। ଆଜି ପୋସ୍କୋ କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରାଯିବ। ଏହି ବ୍ୟକ୍ତି ଜଣକ ନୟାଗଡ଼ ଯଦୁପୁର ଗାଁର ହୋଇଥିବା ସୂଚନା ମିଳିଛି। ଏନେଇ ଏସ୍ଆଇଟି ସୂଚନା ଦେଇଛି। ଗତ ଜୁଲାଇ 14 ତାରିଖରେ ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର କୁନି ଝିଅ ପରୀ ନିଖୋଜ ହୋଇଥିଲା। ଘର ଲୋକ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ସନ୍ଧାନ ମିଳିନଥିଲା। ଫଳରେ ଏନେଇ ପରୀର ଘର ଲୋକେ ଥାନାରେ ଏତଲା ଦେଇଥିଲେ। ଏହାପରେ ଜୁଲାଇ 23 ତାରିଖରେ କୁନି ଝିଅ ପରୀର ମୃତଦେହ ଘର ପଛପଟୁ ଉଦ୍ଧାର ହୋଇଥିଲା। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।